ଗତକାଲି ସନ୍ଧ୍ୟା 6ଟା ସମୟରେ ସାଗର ସାହି ଛକ ନିକଟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ରାହୁଲ ନାୟକଙ୍କର ମୃତ୍ୟୁ ଘଟିଛି। ଘଟଣାରୁ ଯାହା ସୂଚନା ମିଳୁଛି, ଅଖାପଲାଣ ଛକ ଲାଲମୋହନ ନାୟକଙ୍କ ଏକମାତ୍ର ପୁଅ ରାହୁଲ ସାଇକେଲ ନେଇ କେନ୍ଦୁଜିଆଣି ପଟରୁ ଯାଉଥିଲେ। ଗୋଟିଏ ସାଇକେଲରେ ଦୁଇ ବାଳକ ଏବଂ ଅନ୍ୟ ଏକ ସାଇକେଲରେ ରାହୁଲ ଘରକୁ ଫେରୁଥିଲେ। ଘରକୁ ପହଞ୍ଚିବାର ପ୍ରାୟ 30 ମିଟର ଥିବାବେଳେ କରଞ୍ଜିଆ କୋଳିପୋଷି ଗ୍ରାମର ବଳିରାମ ଓ ସୁଗ୍ରୀବ ନାୟକ ପଛପଟୁ ମୋଟର ସାଇକେଲରେ ରାହୁଲକୁ ଧକ୍କା ଦେଇଥିଲେ। ସାଗରସାହି ଛକ ନିକଟରୁ ପ୍ରାୟ 100 ମିଟର ସାଇକେଲ ସହ ପୋଲ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଖବର ପାଇ 108 ଆମ୍ବୁଲାନ୍ସ ଆସି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରାହୁଲ ଲାଲମୋହନ ନାୟକଙ୍କର ଏକମାତ୍ର ପୁଅ ଏବଂ ସେ ଏବେ ଦଶମ ଶ୍ରେଣୀରେ ଛାତ୍ର ଥିଲେ। ରାହୁଲ ମୃତ୍ୟୁରେ ଅଖାପଲାଣ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ବାଇକ୍ ଚାଳକ ବଳିରାମ ଓ ସୁଗ୍ରୀବ ପଣସଡିଆ ସ୍ଥିତ ଶ୍ୱଶୁର ଘରକୁ ଗାଡ଼ି ଛାଡ଼ିବାକୁ ଯାଉଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।